ଆମେ ଗରିବ ଲୋକ ଆଜ୍ଞା, ଆମେ ତ ପୋଷି ନି ପାରୁ ବଏନୁ ଆର୍ ଦେଇଦେନୁ।
କେତେ ପଇସାରେ ଦେଇଥିଲ?
ନାଇଁ, ପଇସାରେ ନାଇଁ, ଏନ୍ତା ଦାନ ଦେନୁ।
ସେ ଯାହାକି ଦେଇଥିଲ ସେ କେନ?
କେନ ଜିନି ଜାନି ଆଜ୍ଞା, ସେଟା ବି ଆମେ ଜିନି ଜାଣିବା।
ତମକୁ କେନ୍ତା କଣ୍ଟାକ୍ଟ କଲେ?
ଆମେ ବୋଲେ ଏନ୍ଏମ୍ ସେଣ୍ଟର ଗଲୁ। ଏନ୍ଏମ୍ ସେଣ୍ଟର ନେଇକିନି ଦିଦିକେ କହେନୁ ଯେ କିନି ଆମେ ପୋଷି ନି ପାରୁନା, ଦେଇଦେମୁ ବଏନୁ।
ଦିଦି ହଁ ବୋଇଲେ?
ହଁ, ସେମାନେ କିନି ହଁ ବୋଇଲେ ଆରୁ ଏଟା ସେମାନେ ଆନଲାକେ ଆମେ ଦେନୁ।
ହଁ, ସେ ହଁ ବୋଇଲେ ତାକର ନିକେ ନେଲ ଆର୍ ତାପରେ ସେ ଆସିକି ନେଲେ?
ହଉ, ଆମେ ଘରକେ ଆସ୍ନୁ ଦିଦି, ସେନୁ ଘରକେ ଆସ୍ନୁ ତାନି। ଆର୍ ଏଠାନେ ସେମାନେ ସେ ଲୋକ କଥା ହେଇଥିବେ ସେମାନେ ବୋଲେ ଘରକେ ପଠାଲେ ଯେ ଘରେ ଦେନୁ।
ସେ ଛୁଆ ଇହାଦେ କେନ ଅଛନ୍?
ଛୁଆ ଜୟପୁର ନେ ଅଛନ୍।
ତୁମେ ପାଇଲନ କି ସେମାନେ ରଖିଛନ୍?
ସେମାନେ ନାଇଁ ରଖବାର୍, ଆମେ ପାଇଲୁ।
ପାଇଲନ। ଛୁଆର ଦେହ ଭଲ ନାଇଁ, ରଖିଛ କି କାଣା?
ହଉ, ଛୁଆ ଦେହ ଭଲ ନାଇଁ ଯେ ରଖିଛୁ।
ଯେ ଇନ ଆଉର୍ ତ ଅଫିସର ମାନେ ଥିଲେ ବ୍ଲକରେ, ତାକର ନିକେ ଯାଇଥିତ, କଥାବାର୍ତ୍ତା ହେଇଥିତ, ଛୁଆର ଯଦି ଅସୁବିଧା ହଉଥିଲା ସେମାନେ ବି ରଖିପାରିଥିତେ। ସରକାରଙ୍କର ବି ଅନେକ ସୁବିଧା ଥିଲା।
ଆମେ ନି ଜାନଲୁ ଦିଦି, ସେଟା ଯେ ଦେନୁ। ଜାଣିଥିଲେ ଦେଇଥିଲେ।
ଇନର ଅଙ୍ଗନବାଡ଼ି ବି ତ ଅଛନ୍ ନା?
ଅଙ୍ଗନବାଡ଼ି ଦିଦି ବି ଥିବେ, ତାଙ୍କୁ ବି କହିବାର କଥା।
ହଇ, ଆମେ କହିଛୁ।
ଏଏନ୍ଏମ୍ କିଛି ନାଇଁ କହି ତମକୁ?
କିଛି ନାଇଁ କହି।
ଆଶା ଅଙ୍ଗନବାଡ଼ିକେ କହିକି ରଖିଦେଇଥିଲେ।
ଫିର୍ ସେ ଝିଅକୁ ଆଣି ରଖିଛନ୍ତି?
ନାଇଁ, ସେ ମେଡ଼ିକାଲ ଅଛନ୍।
ମେଡ଼ିକାଲ ଦେହ ଟିକେ ଭଲ ନାହିଁ, ମେଡ଼ିକାଲ।
ତମେ ତ ଆଜ୍ଞା ଏଡ଼େ ବଡ଼ ବଡ଼ ଲୋକ ଦେଖିଅଛ, ଆମକେ କାଣା ମିଲୁଛି? ଆମେ ତ ଦେଇଦେନୁ ନା ଛୁଆକେ। ତମେ ଏଡ଼େ ଏଡ଼େ ଲୋକ ଦେଖୁଛ, ଆମକେ
ଏଇଟା ଆମକୁ ନବୀନ ପଟ୍ଟନାୟକ ଆମର ଯେନ୍ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏଇଟା ପଠାଲେ ଯେ କାଣା ଅସୁବିଧା ହେଲା, ମୁଇଁ ତ 24 ବରଷ ଶାସନ କଲି, ଭିତରେ କେବେ ଛୁଆ ବିକ୍ରି ନାହିଁ, ଆଜି କାଣା ମାର ଅସୁବିଧା ହେଲା, ତାଙ୍କର ଛୁଆକେ ଦେଇନେଲେ, ଯ ପଚରେଇକିରି ଆସବ ବୋଇଲେ ନବୀନ ପଟ୍ଟନାୟକକୁ କହେମୁ ହେଲା ଯେ କାଣା ଅସୁବିଧା ହେଲା ଯେ ତୁମର ଛୁଆର ପାଳନ ପୋଷଣ କରି ନାଇଁ ପାର। ସରକାର ଯଦି ନାଇଁ କରିପାରିଲେ ନବୀନ ପଟ୍ଟନାୟକଙ୍କ ତରଫରୁ ଆମେ ଛୁଆକେ ରହା ବସା, ତାର ଖାନା ପିନା, ତାର ବିଭିନ୍ନ ପ୍ରକାର ପାଠ ପଢ଼ାର ସବୁ ସୁବିଧା ଆମେ କରବାର ଲାଗି ବୋଲିକି ଆସିଛୁ ମା, ହେଲା। ତ ତୁମେ ସତ୍ କଥାଟା କହିଲେ ଆମେ ଯାଇକିରି ଆଜ୍ଞାଙ୍କୁ
ସତ୍ କଥାଟା ହେଟା ହେ ଆଜ୍ଞା, ଆମେ ପୁଷି ନି ପାରୁ ବୋଇଲୁ ଆର୍ ଦେନୁ। ହେତି ହେ।
ଯେନ୍ ଛୁଆକେ ପୋଷି ନାଇଁ ପାରୁଛ, ସେ ଛୁଆକେ ଆମେ ନେଇକିରି ନବୀନ ପଟ୍ଟନାୟକ ମହୋଦୟଙ୍କୁ କହିକିରି ତାହାକେ ଆମେ ହଷ୍ଟେଲରେ ରଖିକିରି ବିଭିନ୍ନ ପ୍ରକାର ତାର ଖାଇବାର ନୁ, ତାର କପଡ଼ା ଲତା, ତାର ପଢ଼ା ଲିଖା ସବୁଥିର ଦାୟିତ୍ୱ ସେ ନେବେ, ହେଥିର୍ଲାଗି ଆମକୁ ପଠେଇଛନ୍। ଆଉ ତୁମର ଲାଗି ଦେଖ ଅଛନ୍ ନବୀନ ପଟ୍ଟନାୟକ ଅଛନ୍, ତୁମେ ଯେତେବେଳେ ବି ଆମର ଆଦେ ସୁରଜ ବାବୁ ଅଛନ୍, ଏମଏଲଏ ଥିଲେ, ଇହାଦେ ବି ସେ ଏକ୍ସ ଏମଏଲଏ ହେଇକି ତୁମର ମାନଙ୍କର ସେବା କରୁଛନ୍। ତାହାକୁ ବି କହିଲେ ଆଜ୍ଞା ମୋର୍ ଛୁଆ ଦୁଇଟା ଅଛନ୍, ମୁଇଁ ନାଇଁ ପାରେ ବୋଇଲେ ସେ ବି କିଛି ଦାୟିତ୍ୱ ନେଇକିରି କରିଥିତେ। ଆଉ ଭୁଲ ହେଲା ମା ଏଇଟା ନାଇଁ, ଆମେ ଛୁଆଟେ ଜନ୍ମ କର୍ମା ଯଦି ତାହାକେ ଫେର୍ ଦେଇନେମା କାହାର ହାତେ ବୋଇଲେ ଭୁଲ କଥା ନୁହେଁ ସେ।
ଜନ୍ମ ହେଲା ପରେ କଣ୍ଟାକ୍ଟ କଲ କି ମୂଳରେ କରିଥିଲ?
ନାଇଁ, ମୂଳରେ ନାଇଁ, ଜନ୍ମ ହେଲା ପରେ।
ଜନ୍ମ ହେଲା।
ଛୁଆ ଆସିଲେ ଛୁଆକେ ଯେତେବେଳେ ଆନି ସାରବ, ଆଣିଲେ ଆଜ୍ଞାକୁ ଖବର ଦେବ, ଆମକୁ ବି ଖବର ଦେବ। ଆମେ ଆସିଲେ ଛୁଆର ବ୍ୟବସ୍ଥା ଫେର୍ କରାମୁ, କାଣା କରାହେବା ଆଗକେ ଯେ।
ତମେ ଟିକେ
କହିବେ, ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ଖବର ଦେଇକିରି ତାଙ୍କୁ ହଷ୍ଟେଲରେ କେନ ରଖିକିରି ତାଙ୍କର ପଢ଼ବାର ବ୍ୟବସ୍ଥା ବି କରାହେବା, ତାଙ୍କର ଖାନା ପିନା ସବୁ, ହଁ, ଖାନା ପିନା ସବୁ ସୁବିଧା
ରହିବା, ଖାଇବା ପିଇବା ସବୁ ତ
ସବୁ
ସବୁ ସୁବିଧା।
ସରକାର ଫ୍ରି କରିଥିଲେ, ଆଉ କାହିଁକି ନା ବିକ୍ରି କଲେ?
ଆମେ ବହୁତ ଛୁଆ ଏନ୍ତା କରିଦେଇଛୁ, ଆମେ ନେଇକରି ହଷ୍ଟେଲରେ ରଖିଦେଇଛୁ ବି, ଫ୍ରି ଅଫ୍ କଷ୍ଟରେ ପଢୁଛନ୍, ରହୁଛନ୍ ବହୁତ ଜାଗାରେ, ତେଲେନପାଲି ବହୁତ ବହୁତ କରାହେଇଛି।
ଆଦିବାସୀ ଛୁଆମାନଙ୍କ ଲାଗି ତ ହଷ୍ଟେଲ ଫ୍ରି, ପଢ଼ା ଫ୍ରି, ସବୁ ଫ୍ରି, କାହିଁକି ନା ଛୁଆ ବିକ୍ରି ତ ଭାବିଲେ?
ସେ ପୋଷି ନାଇଁ ପାରୁନ୍।
ପୋଷି ନି ପାରୁ ବୋଲବାର ଦେନୁ।
ତମକେ କିଏ ଜୋର ଜବରଦସ୍ତି?
ନାଇଁ କରି, ନାଇଁ କରି, ଆମକେ କିଏ ନାଇଁ କରି।
ଛୁଆ କେତେ ଦିନ ରଖଲ ଆର୍ ଦେଲ କି ସାଙ୍ଗେ ସାଙ୍ଗେ? ସାଙ୍ଗେ ସାଙ୍ଗେ ଦେଲ ତ ଆଗରୁ ଯୋଗାଯୋଗ ହେଇଥିଲା, ସାଙ୍ଗେ ସାଙ୍ଗେ କେନ୍ତା ପହଞ୍ଚିଗଲ?
ନାଇଁ, ସେ ଏଏନ୍ଏମ୍ ଦିଦିଟା ଯୋଗାଯୋଗ କରିଛେ ନା।
ଆଗରୁ ଯୋଗାଯୋଗ।
ସେ ଏଏନ୍ଏମ୍ଟା ଯୋଗାଯୋଗ କରିଛେ।
ଆଗରୁ ନେଲେ ତ ସାଙ୍ଗେ ସାଙ୍ଗେ ନାଇଁ ଦେଇଦେଲ, ସେ ରାୟପୁରରୁ ପଳେଇ ଆସିଲା କି?
ବୋଲେ
ସେ ରାୟପୁରର ଲୋକ ଆଜ୍ଞା।
ପଏଣ୍ଟ ହେଇଥିବା ଆଉ।
ଆଗରୁ ଯୋଗାଯୋଗ ହେଇଥିବ, ସାଙ୍ଗେ ସାଙ୍ଗେ
ଧର 2 ମାସ, 4 ମାସ କି 5 ମାସ ହେଲା ପରେ ସେ ନି ପାରେ କାଣା ଗୋଟେ କହିଥିବେ।
ଆର୍ କେବଳ ତୁମର ନୁହେଁ, ସେ ଅନ୍ୟ ବି ଯଦି କେନ୍ ଛୁଆ ଅଛନ୍ ଯେନ୍ମାନେ ଖାଇବାର ପିଇବାର ଅସୁବିଧା କି ସେମାନେ ପୋଷି ନାଇଁ ପାରନ୍ ବୋଇଲେ ବି ଆମକୁ ଯୋଗାଯୋଗ କଲେ ଆମେ ତାଙ୍କୁ ନେଇକି
ଆମେ ଖପରାଖୋଲ ଅଞ୍ଚଳରେ ବହୁତ ଛୁଆକେ ଆମେ କରିଦେଇଛୁ।
ଆଗରୁ ହେଇଛି, ଅନେକ ଛୁଆ ହେଇଛି।
ଆମେ ନେଇକରି ପଢ଼ଉଛୁ ସବୁ। କୋଭିଡ ବି ଯେନ୍ମାନେ ଏକ୍ସପାୟାର୍ଡ କରିଥିଲେ, ଆମେ ତାଙ୍କର ଛୁଆମାନକେ ନେଇକରି ସବୁ ପଢ଼ା ପଢ଼ିରେ ସବୁ କରିଦେଇଛୁ। ସେମାନେ ରହିକରି ପଢ଼ିଛନ୍। ବେଲପଡ଼ାରେ ବି ବହୁତ ଜଣ, ଖପରାଖୋଲରେ ବି ବହୁତ ଜଣ।
ଆଉ ଦଣ୍ଡାମୁଣ୍ଡାର ତିନିଟା ଛୁଆ ଏବେ ବି ଯାଇକିରି ଅଛନ୍ତି।
ଧଣ୍ଡାମୁଣ୍ଡାରେ ତିନିଟା ଛୁଆକେ।
ହଁ, ଦୁଇଟା ମରିଗଲେ ମା ବାପା, ତାର ବୋଲେ ତିନି ଛୁଆ ଏବେ।
ପାଞ୍ଚଟା ଛୁଆ କହିଲେ ନାଇଁ? ମମତାରେ ପଇସା ପାଉଥିଲେ କି ନାଇଁ? ଡେଲିଭରି ସମୟରେ ଦୁଇଟା ପାଇଥିଲେ।
ଇହାଦେ କାଣା କରୁଛ ତୁମେ? ଖାନା ପିନା କରୁଛ, ଘର ଚଲଉଛ?
ଆମେ ହେନ୍ତା ଆନ୍ଧ୍ରା ଫାନ୍ଧ୍ରା ଯାଏସୁଁ ଦିଦି, 6 ମାସ ସେନ ବାହାରେ ରହେସୁ, 6 ମାସ ଘରେ ବୁତି କଟା କରିକି ରଖି ଆସୁ।
ଜମି ବାଡ଼ି?
ଜମିନ ବାଡ଼ି ଅଛେ ହେନ୍ତା 2-3 ଏକର।
ଚାଷ ବାସ କରଛ କି?
ଧାନ ଚାଷ କରସୁଁ।
ଠିକ୍ ଅଛେ ମା, ତୁମେ ଚିନ୍ତା ନାଇଁ କର, ଆମେ ଆଜ୍ଞାଙ୍କୁ କହେମୁ ଯାଇକିରି।
ସରପଞ୍ଚ ସମିତି ଆମର 2 ଜଣ ଅଛନ୍।
ସରପଞ୍ଚ ସମିତି ସମସ୍ତେ ଅଛନ୍।
ଜିଲ୍ଲା ପରିଷଦ ଅଛନ୍। ସତ୍ୟ ମେହେର ତ ଅଛନ୍, ସବୁବେଲେ ତ ଏରିଆରେ ସବୁବେଲେ ରହୁଛନ୍।
ଏବେ ତମର ଛୋଟ ଛୁଆ କେଡ଼େ କେଡ଼େ ଛୁଆ ଅଛନ୍ତି?
ଏଇଟା ଗୋଟେ।
ଆଉ ଗୋଟେ 15।
ପଢୁଛି କି ନାଇଁ?
ପଢୁଛି।
ସ୍କୁଲରେ ପଢୁଛି।
ଆଉ ଏଇଟା ସାନ ନିକେ ତାର।
ଏଇଟା ଗୋଟେ ଛୁଆ, ଏଇଟା ବି ଛୁଆ?
ହଁ।
9 କ୍ଲାସ୍, କେନ୍ ସ୍କୁଲ ପଢୁଛୁ? ଭଲ ପାଠ ସାଠ ପଢୁଛୁ?
3 ନମ୍ବର।
କାଣା ଅସୁବିଧା ହଉଛି କାଣା? ଅସୁବିଧା ହେଲେ ଆଜ୍ଞା ମାନେ ଅଛନ୍, ଆମର ଜିଲ୍ଲା ପରିଷଦ ସରପଞ୍ଚ ସମିତି ଅଛନ୍, ତାକୁ କହିକିରି ଖବର ଦେଲେ ଆମେ ସୁବିଧା କର୍ମା।
ସମସ୍ତେ ଅଛନ୍।
ଆମକୁ ହେଥିର୍ ଲାଗି ଏଇଟା ନବୀନ ପଟ୍ଟନାୟକ ଆଜ୍ଞା ପଠେଇଛନ୍ ତୁମର ଘରକେ, କାଣା ଅସୁବିଧା ହଉଛି ଯାଇକିରି ବୁଝ ଆର୍ ସାହାଯ୍ୟ କର ବୋଲି।
ତିନିଟା ଆମର ପୂର୍ବତନ ମନ୍ତ୍ରୀ ଅଛନ୍।
ଦ୍ରୌପଦୀ ନାୟକ।
ପାଖେ ସ୍କୁଲ।
ହଁ, ଇନ 3 କିଲୋମିଟର ହେଇଛି ମ୍ୟାଡ଼ାମ।
କିଏ ସରପଞ୍ଚ ଆଉ କିଏ?
ସମିତି ଅଛି।
ସମିତି ଅଛନ୍, ସରପଞ୍ଚ।
ସରପଞ୍ଚ ଆଉ ତାକେ ହଷ୍ଟେଲ।
ପଢ଼ିପାରିବ?
ଚୂଡ଼ାପଲ୍ଲୀ ହଷ୍ଟେଲ।
ଚୂଡ଼ାପଲ୍ଲୀ।
ତ ତାଙ୍କର ସେ କହୁଛନ୍ ଯେ ମୋର ପିଲା ଛୁଆ ପାଠ ପଢ଼ାବାର ସକ୍ଷମ ନାହିଁ, ସେ
ଚୂଡ଼ାପଲ୍ଲୀ ଅଛି।
ଭଲ ପଢ଼ା।